एक थोड़ा पान आनो भैया।
ହେଟା ବି ଆନବୁ ସାଙ୍ଗେ। Hello friends, good evening. ଆଗରୁ ଦେଖିଥିଲେ ଭଡିଗାଁର ଅନନ୍ତ ପୂଜା। ତ ଦୁଇ ପାର୍ଟି କରସନ୍, ଗୋଟେ ପାର୍ଟିର ଅନନ୍ତ ପୂଜା ତ ଦେଖିଲେ, ଆଉ ଗୋଟେ ପାର୍ଟି ବହୁତ ଧୁମଧାମରେ କରସନ୍। ଆଉ ଇ ବର୍ଷ ଜଳନ୍ଧର ଦରବାର କରିଛନ୍, ଯେନ୍ଟାକି ଜଳନ୍ଧର ଭୂମିକାରେ ଜଣେ ନା ହେଲେ ବି 20-21 ବର୍ଷର ଜଣେ ଭାଇଟେ ଅଭିନୟ କରିଛନ୍। ଆଉ ତାଙ୍କର ଅଭିନୟ ଦେଖିବେ ଏତେ ସୁନ୍ଦର ଲାଗୁଛେ। ଆଉ ତାଙ୍କର ଲାଗି ଗୋଟେ ସ୍ପେଶିଆଲ ଭିଡ଼ିଓଟେ ବନାମି, ଏଥିରେ ନାଇଁ ଜୁଡ଼େ, କାହିଁକି ନା ତାଙ୍କର ଗୋଟେ ସ୍ପେଶିଆଲ ଭିଡ଼ିଓ ନା ବନାଲେ ନା ଭଲ ଲାଗେ। ଆଉ ଆପଣମାନେ ଦେଖିବେ କେତେ ସୁନ୍ଦର ଅଭିନୟ କରୁଛନ୍। ଆଉ ଆଗରୁ ବି ତ ଛାଡ଼ିଥିଲି ଭିଡ଼ିଓ ମାନେ, ଆପଣମାନେ ଦେଖିଛନ୍। ଆଉ ଏଇ ଭିଡ଼ିଓ ଦେଖିକରି ବି ବହୁତ ଲୋକ ଆସିଛନ୍, ସେଥିର୍ଲାଗି ଧନ୍ୟବାଦ। ତ ଆଜି ଦେଖମା ଏଇ ପାର୍ଟି ଅନନ୍ତ ପୂଜା କେନ୍ତା କେନ୍ତା କରୁଛନ୍, ତାପରେ ଆଲତି ବି କେନ୍ତା ହଉଛେ, ସବୁଥିରେ ଟିକେ ଟିକେ କ୍ଲିପ୍ ଦେଖାମି। ଆଉ ମୀନା ବଜାର ଆଡ଼େ ବି ବୁଲମା। ତ ଚାଲୁନ୍ ଆମର୍ ଗାଁର ଅନନ୍ତ ପୂଜା ଦେଖମା।
ଓମ୍ ବସ୍ତ୍ରସ୍ତେ ଚକ୍ଷୁପ୍ରାଣ ପ୍ରତିଷ୍ଠାର୍ଥେ ଓମ୍ ୟନ୍ନତ୍ରା ଦିବଙ୍କରା ଚନ୍ଦ୍ରସୂର୍ଯ୍ୟ ସମପ୍ରଭା ତାରକାରି ମୟା ଦେବ ପଶ୍ୟନ୍तो ଭୁବନତ୍ରୟା ଏଷ ଶ୍ରୀ ଭଗବାନ ନାରାୟଣାୟ ନମଃ। ଶ୍ରୀମନ୍ନାରାୟଣାୟ ମା ଲକ୍ଷ୍ମୀ ଦେବ୍ୟାନାଂ ସ୍ୱାହା।
ତ ଦେଖିପାରୁଛନ୍ କେତେ ସୁନ୍ଦର ଭାବରେ ଗେଟ୍ଟା ସଜା ହେଇଛେ। ତ ଚାଲୁନ୍ ଭିତର ଆଡ଼କେ ଯିମା। ଲିଚୁ ବଲ୍ ବି ବହୁତ ସୁନ୍ଦର ଭାବରେ ସଜା ହେଇଛେ ଦେଖୁନ୍।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ। ତତ୍ର ସୁରମାं ନମାମି ନାରାୟଣାୟ ସମର୍ପୟାମି, ନାରାୟଣାୟ ସମର୍ପୟାମି, ନାରାୟଣାୟ ସମର୍ପୟାମି।
ତ ଦେଖୁନ୍ କେତେ ସୁନ୍ଦର ମୂର୍ତ୍ତିଟେ ଅଣା ହେଇଛେ। ଦେଖୁନ୍ ମହାପ୍ରଭୁ ଅନନ୍ତ ମହାପ୍ରଭୁ ଆଉ ମା ଲକ୍ଷ୍ମୀ ବସିଛନ୍। ଜୟ ଅନନ୍ତ ଭଗବାନ କି ଜୟ।
ମୀରା ପ୍ରେମ ଚଖା ନୟନ।
ତ ଏଇଟା ପହେଲା ଦିନ, ଏଇଟା ଗାଁର କୀର୍ତ୍ତନ ହଉଛେ ଦେଖୁନ୍। ତ ଚାଲୁନ୍ ଯିମା ଇହାଦିନି ଜଳନ୍ଧର ଦରବାର ଆଡ଼କେ ଟିକେ, ଆସେନୁ କେନ୍ତା କେନ୍ତା କରୁଛନ୍ ଯାଇକରି ଦେଖମା। ଆଉ ଦେଖିପାରୁଛନ୍, ଏଇଟା ସାଇଡ୍ ସାଇଡ୍ରେ ଏଇଟା ଦୋକାନ ମାନେ ବି ଲଗେଇଛନ୍ ଏଇଟା।
ଅନନ୍ତ ପୂଜା କମିଟିର ସଭାପତି ଶ୍ରୀଯୁକ୍ତ ସଞ୍ଜୀବ ମହାପାତ୍ର, ସମ୍ପାଦକ କୋଷାଧ୍ୟକ୍ଷ ବାସୁଦେବ ମେହେରଙ୍କୁ ଅନୁରୋଧ କରିବି। ଯାବତ୍ ପରମେ ସମାତସ୍ୟ ତାବତ୍ ତ୍ୱं ସୁସ୍ଥିରର୍ଭବ। ଓಂ ଭବଃ ଦେବତ୍ୱं ହରତୁ ମେ ପାପ କର୍ମଦୀପ ନମସ୍ତୁତେ। ନମୋ ଭଗବତୀ ମା ଜଗଦମ୍ବା ସମଲେଶ୍ୱରୀ ଦେବ୍ୟାୟ ନମଃ। ପୁଷ୍ପମାଲ୍ୟାଦି ଜମ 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 ଚନ୍ଦ୍ରହାସା ପକିତ ସହଚରା ସାଦରେ ଶୁଭ୍ରକେଶା ଜମ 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 ଜଗତ ମାତା ଜଗତ ଜନହିତା ଯୋଗିନୀ ଯୋଗମାୟା କଂ କଂ କଙ୍କାଳମାଲା। ଆଜି 2 ନମ୍ବର ଦିନ ହେ, ଅନନ୍ତ ପୂଜାର 2 ନମ୍ବର ଦିନ ହେ। ଆଉ ଆଜିରୁ 3 ଦିନ ତକ ଆପଣମାନେ ଦେଖିପାରିବେ ଜଳନ୍ଧର ଦରବାର। ଆଜିରୁ 3 ଦିନ ତକ ଜଳନ୍ଧର ଦରବାର ଦେଖିପାରିବେ। କାଲି ଜଳନ୍ଧର ଦରବାର ସାରିଲା ପରେ ବହୁତ ଦୂରରୁ ଆସୁଥିବା, ଭଦ୍ରକରୁ ଆସୁଥିବା ତପସ୍ୱିନୀ ଅପେରାର ଆନନ୍ଦ ମଧ୍ୟ ନେଇପାରିବେ। ସବୁ ଦର୍ଶକ ବନ୍ଧୁମାନଙ୍କୁ ଅନୁରୋଧ କରିବି, ତାଙ୍କୁ ମାତୃ ସପ୍ତାହରେ ଯାତ୍ରା ଆନନ୍ଦ ଉତ୍ସାହ ଆଲିଙ୍ଗନ କରିବା ଲାଗି ମୁଁ ଅନୁରୋଧ କରୁଛି। ଧନ୍ୟବାଦ।
ଶଚୀପତି ଇନ୍ଦ୍ର କି।
ପରସୁଖରେ ସୁଖୀ ପରିବାରରେ ଯେପରି ଓଁ ନମଃ ଭଗବତେ ବାସୁଦେବାୟ। ଓଁ ନମଃ ଭଗବତେ ବାସୁଦେବାୟ। ଓଁ ନମଃ ଭଗବତେ ବାସୁଦେବାୟ। ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱଧାରଂ ଗଗନସଦୃଶଂ।
ବିଷ୍ଣୁଙ୍କର। ଜୟ ଗୋଲକ ବିହାରୀ ବିଷ୍ଣୁଙ୍କର।
ଐରାବତ ହସ୍ତୀ ପୁଣି।
ନିଶ୍ଚୟ ଅଛି ମୋର ପାଶେ ଐରାବତ ହସ୍ତୀ। ଉଚ୍ଚ
ପ୍ରଭୁ ଶିବଙ୍କର ଯେତେ କଥା ଲୋ ଶୁଣତ ଲବଙ୍ଗଲତା। ଲାଗିଲେ ନାଚନ୍ତେ ନଟରାଜ ହୋଇ ଖୋଲେ ପ୍ରଭୁ ଶିବଙ୍କର ଯେତେ କଥା ଲୋ।
ଅମୃତ ପାନ କରାଇଲେ ଦେବଗଣ, ଆଉ ସୁରାପାନ କରାଇଲେ ସେହି ମୂର୍ଖ ଦକ୍ଷ କୁଳେ। ହେଲେ ଚନ୍ଦ୍ରଦେବ।
ହଁ ଦେବରାଜ।
ଏ ମା ଗୋ, ସେ ଦୁଇ ମକରା ତିନି ସାରା ଆଇଛ। ଏ ମାମୁ ଗୋ, ମୁଇଁ ଖୁସିରେ ଅଧା ଢୁକି ଗଲି ନ।
ହେ ନନୀ, ଯ ଭାଇ ମକର ନୃତ୍ୟ।
और तरक्की करो। महाराज खुश हुआ। ରାଜା ତୋର ରାଜା।
ଚାଲୁନ୍ ଯିମା ଇହାଦେ ମୀନା ବଜାର ଆଡ଼େ ଟିକେ ବୁଲି ଆସ୍ମା। ଇଆଡ଼େ ଦେଖିପାରୁଛନ୍, ଏଇଟା ଅପେରା ପାର୍ଟି ଆସିଲେନ, ଏଇଟା ପଛାଡ଼େ ଦେଖୁଛନ୍। ତ ଇହାଦେ ମୀନା ବଜାର ଆଡ଼କେ ଟିକେ ଚାଲୁନ୍ ଯିମା, ବୁଲି ଆସ୍ମା। ଆଉ ଇଆଡ଼େ ଦେଖିପାରୁଛନ୍, ବିଭିନ୍ନ ଜିନିଷ ମାନେ ଏଇଟା ବିକି ହେଇଛନ୍, ଛୁଆମାନଙ୍କର ସାମାନ ମାନେ ଦେଖୁଛନ୍, ବଢ଼ିଆ ବଢ଼ିଆ ଜିନିଷ ମାନେ। ଆଉ ଇଆଡ଼େ ଛୁକା, ଇଆଡ଼େ ଚନା। ଏଇଟା କାଣା ପାପଡ଼ ଛନା ଚାଲିଛି କେ? ହଁ, କେନ୍ ଗାଁର? ଭୋଜପୁରୀର। କେନ୍ତା ଭଲ ଲାଗୁଛେ ଯାତ୍ରା?
ଯାତ୍ରା ଭଲ ଲାଗୁଛି।
ଆଚ୍ଛା, ହଁ।
ବର୍ଷା ହିଁ ହଉଛେ।
ଚାଲିଛି ଏଇଟା।
ପାଏନ୍ ବର୍ଷା ହିଁ ହଉଛେ ତୁମର ଯାତ୍ରାରେ।
ହଁ ପରେ, ହଁ ପରେ।
କେନ୍ତା କରବ ଏଇଟା? ପାଏନ୍ ବର୍ଷା ହିଁ ହଉଛେ।
ହେଁ।
ପାଏନ୍ ବର୍ଷା ହିଁ ହଉଛେ ତୁମର ଯାତ୍ରା କେନ୍ତା କରବ?
ଭିଜି ଭିଜି ଦେଖମା।
ଭିଜି ଭିଜି।
ହଁ, ଆଜି ଆସିଲ କେ? ହଁ। ତ ଦେଖୁଛନ୍ କେତେ ବଢ଼ିଆ ବଢ଼ିଆ ସାମାନ ମାନେ ଏଇଟା ଛୁଆମାନଙ୍କର। ହଁ, ଆଉ ବାବୁ ଏଇଟା ବଢ଼ିଆ ଚଷମାଟେ ଲଗେଇଛେ ଏଇଟା। ଆଇସ୍କ୍ରିମ ଷ୍ଟଲ୍ ମାନେ ବି ଲାଗିଛେ ଏଇଟା। ଇଆଡ଼େ ଲଗା ଲଗା। ହଁ, ତ ବହୁତ ଭିଡ଼ ଏଇଟା ଜମି ବସଲେନ। ଛୁଆମାନେ ଦେଖୁନ୍ କେତେ ମଜା ନାଚୁଛନ୍। ଆସିଛନ୍।
ବର୍ତ୍ତମାନ ଆମର ଅନନ୍ତ ମହାପ୍ରଭୁଙ୍କର
ହଁ, ତ ବଢ଼ିଆ ବଢ଼ିଆ ଜିନିଷ ମାନେ ଦେଖୁନ୍।
ଆମର କାର୍ଯ୍ୟକ୍ରମ ଆମର
ଚାଲ ଦେଖ।
ଜୟ।
ଆଉ ବଡ଼ି ଯାତ୍ରା ଦେଖି ଆସିଲ କେ? ଯାତ୍ରା ଦେଖି ଆସିଲ କେ? ଭଲ ଲାଗୁଛେ ତ ଯାତ୍ରା? ହେଁ, ହଁ। ଆଉ ନିନି, ଯାତ୍ରା ଦେଖି ଆସିଲୁ? ହେଁ, ହଁ। ଆଉ ଇଆଡ଼େ ସୋମ ଗାଡ଼ି ଚଲଉଛେ ଏଇଟା। ମଜା ଲାଗୁଛେ ତ ବାବୁ? ତ ଦେଖିପାରୁଛନ୍, ଏଇଟା ମୀନା ବଜାରରେ ଧୀରେ ଧୀରେ ଭିଡ଼ ଏଇଟା ଜମି ବସିଲେନ।
ଆଉ ପଛାଡ଼େ ଗୋଟେ ମିକି ମାଉସଟେ ବି ଅଛେ, ପଛାଡ଼େ ଦେଖିପାରୁଛନ୍ ସିଆଡ଼େ। ଆଉ ଇଆଡ଼େ ଦେଖିପାରୁଛନ୍ ଛୁଆମାନେ ଜମ୍ପିଂ ସେଟ୍ରେ କେତେ ମଜା ଉଠଉଛନ୍, ଡେଗୁଛନ୍। ବାବୁ, ମଜା ଲାଗୁଛେ ତ? ହେଁ? ହଁ। ଦିଅ, ଆଇସ୍କ୍ରିମ୍ ଗୋଟେ ଦିଅ। ତ ଦେଖିପାରୁଛନ୍, ଧୀରେ ଧୀରେ ଭିଡ଼ ଜମି ବସଲେନ ଏଇଟା। ଇଆଡ଼େ ଦେଖିପାରୁଛନ୍, ଏଇଟା ତପସ୍ୱିନୀ ଅପେରା ଆସିଛନ୍। ଏଇଟା ଭଦ୍ରକରୁ, ଭଦ୍ରକ କୁଲୁଣାରୁ ଏଇଟା ଆସିଛନ୍ ତପସ୍ୱିନୀ ଅପେରା। ଆଉ ଆଜି ଏଇଟା ଅପେରା ହେବା, ହଁ, 2 ଦିନ ଧରି କରି ଏଇଟା ଅପେରା ହେବା ଏଇଟା। ତ ଇହାଦିନ ଲାଇଟ୍ ଲୁଟା ଏଇଟା ଲଗଉଛନ୍ ଏଇଟା। ରାତିରେ 11 ବାଜିଲେ ଅପେରା ଷ୍ଟାର୍ଟ ହେବା ଏଇଟା।
थोड़ा पान आनो भैया।
ଏଇ ବୀର ଜଳନ୍ଧର।
ତ ଦେଖିପାରୁଛନ୍, ଭିଡ଼ ଜମି ବସଲେନ ଏଇଟା। ଡେଗ, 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 ଜୋର ସେ ଡେଗ। ଏଇଟା ଆମର ଗାଁର ଅନନ୍ତ ପୂଜାର ପଣ୍ଡିତ ଆଜ୍ଞାକୁ ଭେଟିଛେଁ ଭାଇ। ତ କେନ୍ତା ଏଇଟା କେନ୍ତା କହୁଛ ଅନନ୍ତ ପୂଜା?
ଜୟ ଶ୍ରୀ ରାଧେ, ଜୟ ଅନନ୍ତ ଶୟନ ଭଗବାନ। ଆମର ଗାଁରେ ଏଇଟା ଚତୁର୍ଦିନ ବିତକ ବା ଅନନ୍ତ ପୂଜା ଚାଲିଛେ, ଯେନ୍ଟା କି ଆଜି 3 ନମ୍ବର ଦିନ। ମହାପ୍ରଭୁ ଅନନ୍ତଙ୍କର ଅନନ୍ତ କୋଟି ଆଶୀର୍ବାଦରୁ ଆମର ଗାଁରେ ସମସ୍ତଙ୍କର ସେବା କରବାର ଗୋଟେ ମୌକା ଆସିଛେ। ସମସ୍ତେ ଭଗବାନଙ୍କର ଚରଣାରବିନ୍ଦରେ ଆମେ ସେବା କରୁଛୁଁ। ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ଆପଣ ବି ଆସିକି ମହାପ୍ରଭୁଙ୍କର ସେବା ଅବଗତି ହୁଅନ୍ତୁ। ଭଗବାନ ସମସ୍ତଙ୍କର ବିଶ୍ୱର କଲ୍ୟାଣ କରନ୍ତୁ। ମହାପ୍ରଭୁ ସମସ୍ତଙ୍କୁ ଆନନ୍ଦ ଉଲ୍ଲାସ ରଖନ୍ତୁ। ଏହିପରି ଆମେ ଭଗବାନଙ୍କଠାରେ ସଦା ସର୍ବଦା ପ୍ରାର୍ଥନା କରୁଛୁ। ଜୟ ମହାପ୍ରଭୁ ଅନନ୍ତ ଶୟନ, ଜୟ ମା ଲକ୍ଷ୍ମୀ ଦୁର୍ଗେ।
ଜୟ। ଇଆଡ଼େ ଦେଖିପାରୁଛନ୍ ମିକି ମାଉସ।
କାଣା ରେ ବାବୁ, ପଲେଇ ଆଇଲୁ ଯେ?
ତ ଟାଟା କରିଦେ। ତ କାଣା ପାଇଗଲୁ ରେ? ହେଁ? ଇଏ କ୍ରିକେଟ ଖେଲବୁ ଏଇଟା? ହେଁ? ହଁ। କିଏ ଘିନି ନେଲେ? ଝିଅ। ତ ଚନା ଟିକେ ଖାଏମା, ତାପରେ ଫେର୍ ଯାତ୍ରା ଦେଖମା।
ଶ୍ମଶାନ ନିବାସୀ ଆହେ ବିଶ୍ୱମ୍ବର ଅବତାର।
ଭଲି ହେଇଛ ବାବା?
ଆମର ଗାଁନ ଅନନ୍ତ ପୂଜା କରୁଛୁଁ ଆଜ୍ଞା ମାନେ।
ଭଲ ଲାଗୁଛି ତ ଅନନ୍ତ ପୂଜା?
ଭଲ ଲାଗୁଛେ ଆଜ୍ଞା।
ଆଉ ଇଆଡ଼େ ଅନନ୍ତ ପୂଜା କମିଟିର ମୋର ପୁତୁରାକେ ଭେଟି ଯାଏ, ପଚରାମା ଏଇଟା ଅନନ୍ତ ପୂଜା କେବେ କେବେ କରୁଛନ୍, କେତେ ବରଷ ହେଲାନ କଲନ ଏଇଟା?
ଏଟା ଯାତ୍ରା ହେବାର ତ 4 ବର୍ଷ ହଉଛେ, ବାକି 14 ବରଷ ହେଲାନ କରି ଆସୁଛୁଁ।
ହଁ, 14 ବରଷଟେ ହେଲାନ କରି ଆସୁଛ ନାଇଁ?
ହୁଁ।
ଏଇଥର ଟିକେ ବେଶୀ ଜାକଜମକ ହେଇଛେ ନାଇଁ?
ହଁ, ଏଟା ସେ ଲକଡାଉନ ଥିବାର 2 ବରଷ ବନ୍ଦ ଥିଲା।
ହଁ।
ବାକି ଏ ବର୍ଷ ଏଟା ଜୋରଦାର ଚାଲିଛେ।
ହଁ, ଏଇଥର ତ ବହୁତ ଜୋରଦାର ଚାଲିଛେ। ଏଇଟା ଜଳନ୍ଧର ଦରବାର ବି ହଉଛେ।
ହଁ।
ଆଉ ମୀନା ବଜାର ବି ବହୁତ ଭିଡ଼ ଦେଖବାର୍ କେ ମିଲୁଛେ।
ହଁ, ଆସି।
ଆଉ ଏନ୍ତା ଫେର ଅନ୍ୟ ବର୍ଷ ମାନକେ ବି ଏନ୍ତା କରବ କି କେନ୍ତା କେନ୍ତା?
ହଁ, ଆଗକେ ତ ଚାଲିଛେ, ଏନ୍ତା ଯୋଜନା କର୍ମା ବୋଲି ଭାବିଛୁଁ।
ହଉ, ଠିକ୍।
ଭଗବାନ ବି ଚାହୁଁନ୍ ଯେ ଆଗକେ ଯାତ୍ରାଟା ଏନ୍ତା ବଢ଼ୁ ତ ସବୁଦିନ।
ଯାହା ହଉ, ଭଗବାନ ଏନ୍ତା ସବୁଥର ଏନ୍ତା ଆଶୀର୍ବାଦ କରୁଥାଉନ୍, ଯେନ୍ତା ଆମର ଗାଁର ଯାତ୍ରା ପୁରା ଜାକଜମକରେ ସବୁ ବର୍ଷ ହଉଥାଉ ଆଉ ଲୋକମାନେ ବି ଏନ୍ତା ଦେଖି ଆସୁଥାଉନ୍। ଆପଣମାନେ ବି ହେବା ବର୍ଷ ଯଦି ଏନ୍ତା ହେବା, ମୁଇଁ ଆଗରୁ ଜଣାମି, ଆପଣମାନେ ବି ଆସିବେ। ଏଇଆଡ଼େ ମୋର୍ ସାଙ୍ଗ କରୁଣାକେ ବି ଭେଟି ପକେଇଛେଁ। ତାଙ୍କ ନିନିର ସାଙ୍ଗେ ଏଇଟା ଯାତ୍ରା ଦେଖି ଯାଇଥିଲେ। କେନ୍ତା ଯାତ୍ରା, ଭଲ ଲାଗୁଛେ ତ?
ଭଲ ଲାଗୁଛେ।
ହଁ, କାଣା ଘିନଲ ଏଇଟା? ହଁ।
ମେହେନ୍ଦି, ହଂସ।
ହଁ, ହଂସ ଘିନଲ।
ହଂସ ଘିନଲୁ, ମେହେନ୍ଦି ଘିନଲୁ। ଆଉ ଅନନ୍ତ ଆମର ପୁରା ବଢ଼ିଆ ଚାଲିଛେ। ଏ ନମ୍ବର ସେ ଆମେ ଭଲସେ ଦେଖିକରି ଯାତ୍ରା ଆମର ଆଗକେ ଫେର ବଢ଼ୁ, ଆଗକେ ଭଲ ରହୁ।
ହଁ, ତ ଏନ୍ତା ବଢୁଥାଉ ଯାତ୍ରା ଆଉ ସମସ୍ତେ ଦେଖି ଆସୁଥାଉନ୍ ଏନ୍ତା।
ଏନ୍ତା ବଢ଼ୁ।
ତ ଦେଖିଲେ କେତେ ସୁନ୍ଦର ଭାବରେ ଅନନ୍ତ ପୂଜା ହଉଛେ, ବହୁତ ବଢିଆ ଲିଚୁ ସଜା ହେଇଥିଲା ଆଉ ପଣ୍ଡିତ ଆଜ୍ଞା ବି ବହୁତ ବଢିଆ ମନ୍ତ୍ର ପଢୁଥିଲେ ଆଉ ମୀନା ବଜାର ବି ଦେଖିଲେ ବହୁତ ଭିଡ଼ ହେଇଥିଲେ। ତ ଭିଡ଼ିଓଟା ଯଦି ଭଲ ଲାଗଲା ବେଲେ ଗୋଟେ ଲାଇକ୍ କରିବେ ଆଉ ନିଜର ସାଙ୍ଗସାଥିମାନଙ୍କ ନେଇକି ସେୟାର କରିବେ ଆଉ ଯେଉଁମାନେ ନୂଆ କରି ଅଛନ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ତ ଏଇନୁ ରଖୁଛେଁ, ଆବା ଥର ଆଉ ଗୋଟେ ନୂଆ ଭିଡ଼ିଓ ସହିତ ଫେର ଥରେ ଭେଟ ହେମା। ଧନ୍ୟବାଦ।